Hello friend, Radhe Radhe, good morning. ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ତ ପୁରା ସକାଳ ଟାଇମ୍, ଆଜି ବୁଧବାର। ତ ମୁଇଁ ନିକେ ଏକ୍ସରସାଇଜଟା ସାରିକରି କିଚେନ୍କେ ଇହାଦେ ଜଷ୍ଟ ଆସୁଛେଁ। ଫାଷ୍ଟ ଟିକେ ଫ୍ରେଶ୍ ହେଇଦେଲି।
ମୁଇଁ ନିକେ ବ୍ୟାୟାମ କରବାର୍ ଆଗରୁ ବାଥରୁମ୍ ଯାଏସିଁ, ତାର୍ ପରେ ଯେ ଇଟା କରସି।
ମୋର୍ ଏକ୍ସରସାଇଜ୍ର କାମ ସାରିକି ସିଧା ଆସିଛେଁ କିଚେନ୍କେ। ବାବୁକେ ସ୍କୁଲ ବଟାମି। ତାର୍ ସ୍କୁଲ ଦିନରେ ମୋର୍ ଇଟା ଏକା କାମ ଥିସି, ସକାଲୁ କିଚେନ୍କେ ଆସବାର୍। ତ ଆଜିର୍ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥୁନ୍। ତାହେଲେ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, ଲାଷ୍ଟ ତକ୍ ଦେଖୁଥାଉନ୍। ତ ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଏଇଟା ବନେଇଛେଁ ମୁଇଁ ସେକ୍, ମୋର୍ ମର୍ଣ୍ଣିଂ ସେକ୍, ମୋର୍ ଲାଗି ନିସି, ବାବୁର ଲାଗି। ଏଇଟା ବାନାନା ବାଲା ସେକ୍ ବନେଇଛେଁ। ତ ତାହାକେ ନିକେ ଇହାଦେ ମୁଇଁ ଗଧେଇ ବି ସାରିଲିନ, ଉଠେଇକରି ଫ୍ରେଶ୍ କରି ଦେଇ ସାରିଲିନ, ବସିଛେ ସିଏ। ଆଉ ଏଇଟା ରୋକି ଦଉଛେ। ଏଇଟା ଟିକେ ନିକେ ନି, ଏଇଟା ବାନାନାଟେ ରହିଯାଇଛି ଖଣ୍ଡିଆ, ତ ଦେଇଦେସି ପିଇବା। ଆଉ ଜୁସ୍ ବନାବାର୍ ଲାଗି ନିକେ ବଢ଼ିଆ ପ୍ରଡ଼କ୍ଟଟେ ଅଛି, ଦେଖିବେ, ମୁଇଁ ଟ୍ୟାଗ୍ କରିଦେଇଛେଁ, ଯେନ୍ଟାକି ଜୁସ୍ ବନଉନ୍, ସେକ୍ ବନଉନ୍, ବହୁତ ବଢ଼ିଆ ସେ ଘରେ ବନେଇ ହେବା, ବହୁତ କମ୍ ଜାଗାରେ ବି ରହିଯିବା। ତ ଦରକାର ବେଲେ ପ୍ରଡ଼କ୍ଟ ଯେନ୍ ଅଛି ସେନ୍କେ ଯାଇକରି ଆପଣମାନେ ଚେକ୍ କରି ଦେଖିବେ।
ଆଉ ପ୍ରାଇସ୍ ମାନେ ବି ନିକେ ବଢ଼ିଆ ଅଛି ସବୁ। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପରଚେସ୍ କରିବି। ତ ଏଇଟା ମୁଇଁ ବାରିଆଡ଼କେ ଇହାଦେ ଗଲି। ଆଉ ମନ୍ଦାର ଫୁଲ୍ ଇଟା ନିକେ ମୁଇଁ ଯେନ୍ଟା ଲଗେଇଛେଁ, ଆଜି ଏଇଟା ଗୋଟେ ଫୁଟିଥିଲା। ଆଉ କେନ୍ତା ହେଇ ଫୁଟିଛି ଦେଖୁନ୍, ଗୋଟେ ସାଇଡ଼୍ ତାର୍ ପାଖୁଡ଼ା ପୁରା ଲାଗିଯାଇଛି। ଏଇ ସାଇଡ଼୍ ଦେଖୁନ୍ ଏଇଟା। ଆଉ ସବୁ ଫୁଲ୍ ଏଇଟା ଟିକେ ଟିକେ ମୁଇଁ ତୁଲି କରି ଆନଲି। ଆଉ ଏଇଟା ପୂଜା ଦେଖୁନ୍ କରିଦେଲିନ। ମହାପ୍ରଭୁ ଘରେ ଥିଲା ଟାଇମ୍ରେ ନିକେ ପୂଜା ପାଠ କରି କୁରା ସାରବ ଆଉ ବହୁତ ଶାନ୍ତି ଆଏସି କରି ସାରୁନ୍ ସେ। ଆଉ ହେଟା ତ ମୁଇଁ ସବୁଦିନ ମୋର୍ ଭିଡ଼ିଓ ବ୍ଲଗ୍ରେ ଦେଖାସି ଏକା, କରିସାରିଲା ପରେ ଆପଣମାନଙ୍କୁ ଦର୍ଶନ ଟିକେ ନିହାତି ଭାବେ କରାସି। ଆର୍ ଇହାଦେ ଯିମି ସିଧା ରନ୍ଧା ବଢ଼ା କରବାର୍ ଲାଗି, ଜଲଖିଆ ପତର୍ ଖାଏମି। ଆଜି କାଣା ଜଲଖିଆ ପତର୍ ନି ବନେଇନ, ସକାଲୁ ହେଟା ଟିକେ ବନେଇଥିଲି ଯେ ବାବୁ ହେଟା ନେଇକରି ଗଲା। ଆଉ ଏଇଟା ଦେଖୁନ୍, ଚନା ଝୋଲ୍ ଆଉ ସମୋସା ଭୁଜା ମୋର୍ ଲାଗି ବାହାର କରିଛେଁ। ଆଉ ବାବୁର୍ ଲାଗି ନିକେ ରଖିଦେଇଛେଁ, ଆସିଲେ ଖାଇବା ସିଙ୍ଗଡ଼ା ବୋଲି। ଏଇଟା ଦୁଇଟା ମୋର୍ ଲାଗି ଆନଲି। ଆଉ ମୋର୍ ବେଟା ବି ଆସବାର୍ ଟାଇମ୍ ଏଇଟା ହେଇ ଆସଲାନ। ଦେଖୁନ୍, ଏଇଟା ମୋର୍ କୁନୁ ଆସିଗଲା, ତାହାକେ ଟିକେ ମୁଇଁ ଫ୍ରେଶ୍ କରିଦେଲି, ପାଉଡ଼ର ପୁଡରା ମାଖିକରି ରେଡ଼ି।
ଇହାଦେ ଏଇଟା ସ୍କୁଲରୁ ଆସଲାନ, ତାର୍ ଲାଗି ମୁଇଁ ହେଟା ନିକେ ସମୋସା ରଖିଦେଇଥିଲି। ଏଇଟା ଦେଖୁନ୍, ଫିର୍ ପକୁଡ଼ି ଧରିକରି ଆଇଛି, ପକୁଡ଼ି ଆଉ ଚଟନି ଖାଇମି ବୋଲି। ଏଇଟା ଖାଇବା ଇହାଦେ, ସମୋସା ନି ଖାଏ ବୋଲଛେ। ସ୍କୁଲରୁ ଆସୁନ୍ ସାର୍ ତାହାକେ ଟିକେ ଫ୍ରେଶ୍ କରିଦେଲି, ପାଉଡ଼ର ପୁରା ମଖେଇଦେଲି। ଏଇଟା ସେ ରାଜସ୍ଥାନୀ ପକୁଡ଼ି, କଲେଜ ଛକରେ ଯେନ୍ ମିଲସି, ରାଜସ୍ଥାନୀ ପକୁଡ଼ିଟା ଆନିଛି। ହେନର୍ ଆନିଛୁ ରାଜସ୍ଥାନୀ ପକୁଡ଼ି?
କଲେଜ ଛକର।
ଇଆଡ଼େ ଏଇଟା ମୁଇଁ ବାହାର କରିଥିଲି ମଣ୍ଡା ପିଠା, ଏଇଟା ଲିଆ ଆଉ ମୁଗ୍ ଟିଖିରି। କାଲି ମଙ୍ଗଳବାର ଥିଲା, ମଙ୍ଗଳବାରର ଭୋଗ ଏ, ଗାଁରୁ ଏଇଟା ପଠେଇ ଦେଇଥିଲି। ଆଉ ସବୁ ଗୋଟେ ଗୋଟେ ଅଛି ଦେଖୁନ୍। ତ ଏଇଟା ଥିଲା ମୋର୍ ଜଲଖିଆ ପତର, ଖାନା ପିନା ସବୁ ସରିଲା। ଆଉ ଦେଖୁନ୍, ଏଇଟା କାଟିଛେ ମୁଇଁ ପାତଲଘଣ୍ଟା, ଇଆଡ଼େ ପିଆଜ, ବାଇଗଣ ରନ୍ଧା ବଢ଼ା ଲାଗି ରେଡ଼ି। ଏଇଟା କୁଲୁର୍ ଡାଇଲ୍ ଆଜି ମୁଇଁ ରାନ୍ଧୁଛେଁ। ତ ସେଥିରେ ନିକେ ଧନିଆ ପତର ଟିକେ ହେଟା ଦେମି, ବାରିଆଡ଼କେ ଆନି ଯିମି। ରାନ୍ଧି ସାରିଲି ନ କୁଲୁର୍ ଡାଇଲ୍, ପରଝି ଦେମି ଖାଲି ଟିକେ। ଏଟା କାକୁଡ଼ି କାଟିଛେଁ, ଦହି କାକୁଡ଼ି ବନାମି। ଆଉ ବହଲ୍ ଶାଗ୍, ସେଥିର୍ ଲାଗି ହେଟା କାଟିଛେଁ ମୁଇଁ, ବାଇଗଣ ବଡ଼ି ବାହାର କରିଛେଁ। ଆଉ ସବୁ ଏଇଟା ଦେଖୁନ୍, କଢ଼େଇ ଇଆଡ଼େ ବସାଲିନ, ବଡ଼ି ପହେଲା ଟିକେ ମୁଇଁ ଭାଜି ଦଉଛେଁ ବହଲ୍ ଶାଗ୍ ଲାଗି। ବାଇଗଣ, ଟମାଟୋ, ପିଆଜ, ବଡ଼ି ଏଇଟା ସବୁ ଦେଇକି ରାନ୍ଧୁଛେଁ। ଆର୍ ଥରେ ନିକେ ମୁଇଁ ବେସର ବି ଦେଇଥିଲି, ବାକି ଆଜି ବେସର ନି ଲଗାବାର୍ ନ। ଏଇଟା ଧୁଇକରି ଇଆଡ଼େ ରଖିଦେଇଛେଁ, ଧୁଇକରି ଟିକେ ଛାନି ଦେଇଛେଁ ପାନିରୁ। ଆଜିର୍ ଭିଡ଼ିଓ ନିକେ ବ୍ଲଗ୍ଟା ମୁଇଁ ବେଶୀ ଲମ୍ବା ନି କରେଁ ବୋଲି ଭାବୁଛେଁ। ଲମ୍ବା ଭିଡ଼ିଓ କଲେ କିନି ଦେଇନି ହୁଏ, ଯେତେ ଏଡ଼ିଟିଂ କରିପାରବ ସେ ହିସାବେ ବନାଲେ ଠିକ୍ ହେସି। ଆଉ ଲମ୍ବା କରିଦେବ, ବେଶୀ ବେଶୀ ଭିଡ଼ିଓ କର୍ମି, ରହିଯିବା ବ୍ଲଗ୍। ହେଥିର୍ ଲାଗି କିନି ନିଜର୍ ହିସାବେ କଲ କେହି ନି ପାରେ।
ତ ଏଇଟା ବାରିଆଡ଼କେ ଗଲି ଆଉ ଧନିଆ ପତର୍ ଯେନ୍ଟା ମୁଇଁ ଲଗେଇଛେଁ, ଟିକେ ଟିକେ ବାହାରୁଛି, ତ ସେଟା ଆନ୍ସି ଆର୍ ଦେଇଦେସି। ଏଇଟା କାଟିଦେମି ଟିକେ ମୁଇଁ ଆରୁ କୁଲୁଥ୍ ଡାଲ୍ରେ ଟିକେ ଦେମି। ଆଉ କୁଲୁଥ୍ ଡାଲ୍ରେ ନିକେ ଧନିଆ ପତର୍ ଟିକେ ପୁରା ପକେଇ ଦେଇଥିବ, ବଢ଼ିଆ ଲାଗ୍ସି। ତ ଟମାଟୋ, ବାଇଗନ୍, ଧନିଆ ପତର୍ ସବୁ ଦେଲେ ଯେ କୁଲୁଥ୍ ଡାଲ୍ ଭଲ୍ ଲାଗ୍ସି। ଆଉ ବ୍ଲଗ୍ ଲାଗି ନିକେ ଭଏସ୍ ଓଭର୍ ଦେଇକି ଭିଡ଼ିଓ ବନାଲା ବେଲେ ବନି କଡ଼ା ହେଇଯାଉଛି, ଭିଡ଼ିଓ ମାନେ ସବୁ ରହିଯାଏସି। ଇ ଭଏସ୍ ଓଭର୍ ଦେବାରଟା ସୁବିଧା ହେଲେ ଦେଲ, ନାହେଲେ ସେଟା ରହିଗଲା। ଆଉ ଯେନ୍ଥିରେ ନିକେ ପୁରା ସିଧା କଥା ହେଇକରି ଦେଲ, ସେଟା ଫଟ୍ସେ ଟିକେ ପଲେଇ ଯାଏସି। ଆଉ ଭିଡ଼ିଓ ବନେଇଛ ବେଲେ ନିଜର୍ ହିସାବେ ସେଟା ଏଡ଼ିଟିଂ କରିନି ହୁଏ, ହେଥିର୍ଲାଗି ଭିଡ଼ିଓ ଜଲ୍ଦି ପକେଇ ନି ହୁଏ। ଆଉ ଯେତେ ଭଲ୍ ଭିଡ଼ିଓଟେ ବନେଇଥ ନିଜେ, ଯଦି ଭିଉଅର୍ସ ନି ନ ନିକେ ବ୍ଲଗ୍ଟା, ସେ ଭିଡ଼ିଓଟା ପୁରା ବେକାର। ଭିଉଅର୍ସର କଥା ଯେ ନିଜର୍ ହାତେ ନିନ, ଆମେ ବ୍ଲଗ୍ ଭିଡ଼ିଓ ସିନା ବନାମା, ବାକି ଭିଉଅର୍ସ ନି ଆସିଲେ କାଁ କର୍ମା କହନ୍? ତ ନୂଆ ହେଇକରି ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍, ଟିକେ ସବସ୍କ୍ରାଇବ୍ କରିଦଉଥିବେ ଆଉ ଲାଇକ୍ ବି ଗୁଟେ ଗୁଟେ ଦେଇଦେବେ, ଭଲ୍ ଲାଗ୍ବା। ମୁଇଁ ଯେନ୍ ବ୍ଲଗ୍ ମାନେ ଦଉଛେଁ, କମେଣ୍ଟ ଦେବେ ବେଲେ କି ନାଇଁ, କମେଣ୍ଟ ମାନେ ପଢ଼ିକରି ଭଲ୍ ଲାଗ୍ବା କି ଭଲ୍ ଭଲ୍ କମେଣ୍ଟ ମାନେ ଖୁସ୍ ଲାଗ୍ସି ଟିକେ ଦେଖିଲେ। ତ ଏଇଟା ଦେଖୁନ୍, କୁଲୁଥ୍ ଡାଏଲ୍ ଯେନ୍ ରାନ୍ଧିଛେଁ। ଆଉ ଏ ଡାଏଲ୍ଟା ତ ବହଲା କଲେ ଭଲ୍ ନି ଲାଗେ, ଏନ୍ତା ଟିକେ ଟିକେ ପାଏନ୍ ହେଇଥିବା। ଆରୁ ଇଆଡ଼େ ହେଇଗଲାନ।
ଶାଗ୍ ବୋଲୁଛେଁ, ବହଲ୍ କଢ଼,
ବହଲ୍ କଢ଼ କହେସନ୍। ଆପଣମାନେ ଇଟାକେ କେନ୍ତା କେନ୍ତା ରାନ୍ଧସନ୍ କହେବେ, ବେସର୍ ଦେସନ୍ କି ଅଲଗା କେନ୍ତା କେନ୍ତା କରି ରାନ୍ଧସନ୍ ଯେ। ଆଜି ଇଟା ବାଇଗନ୍ ବୁଗ୍ନା ଦେଇକରି କରିଛେଁ, ଗଲାଥର ଇଟା ବେସର୍ ବି ଦେଇଥିଲି। ଯେନ୍ତା କରି ରାନ୍ଧଲେ ହେସି, ସମକର୍ ଗୁଟେ ରାନ୍ଧବାର୍ ଅଲଗା ଅଲଗା ଷ୍ଟାଇଲ୍। ଆଜିକା ନିକେ ଶୁଖା ଭାତ୍ କରିଛେଁ, ବାକି ବାବୁ ପଖାଲ୍ ଖାଇମି ବୋଲୁଛେ। ପଖାଲ୍ ଟିକେ ନିକେ ବଢ଼ିଆ ବୁଝସି ଆଉ ମୁଠେ ଭଲସେ ଖାଏସି ବି।
ଏଇଟା ହଉଛି ଫ୍ରେଣ୍ଡ ସନ୍ଧ୍ୟାର ଟାଇମ୍। ମୁଇଁ ଏଇଟା ଚା ଟିକେ ବନଉଛେଁ, କ୍ଷୀର ଚା। ଦେଖୁନ୍, ଏଥିରେ ନିକେ ଅଦା ଟିକେ ବାଗିର୍ ଗୁଟମରିଚ ଦେଇଛେଁ। ଭଲସେ ଏଇଟା ଟିକେ ଫୁଟି ଫୁଟି ତ ଆସ୍ଲାନ। ମତେ କ୍ଷୀର ଚା ନିକେ ଭଲସେ ନି ଫୁଟିଲେ ଟିକେ ଭଲ୍ ନି ଲାଗେ। ମତେ କ୍ଷୀରର ବାସ୍ନା ନିକେ, ମୁଇଁ ହେଥିର୍ଲାଗି ତ ସକାଲୁ କ୍ଷୀର ଚା ନି ପିଏ, ଲାଲ୍ ଚା ପିଇସି। ଆଉ ସନ୍ଧ୍ୟା ଟାଇମ୍ରେ ଯେ ଭଲ୍ ଫୁଟ୍ଲା କ୍ଷୀରରେ ଚା ବନେଇକରି ପିଇସି, ଭଲ୍ ଲାଗ୍ସି। ଥରି ଅଧେ ଫୁଟ୍ଲା ଚା କ୍ଷୀରରେ ମତେ ଚା ପିଇଲେ ଟିକେ ନି ଭଲ୍ ଲାଗେ। ପୁରା ସେ ଯେନ୍ ବହଲା କ୍ଷୀର ନି ଦେସି କି ପୁରା ଭଲ୍ସେ ଫୁଟିଥିବା, ଦୁଇଥର ବାଗିର୍ ଫୁଟେଇଛ, ହେନ୍ତାଥି ଚା ଟିକେ ପିଇବ। ଆଉ ଇହାଦେ ଯେନ୍ ଇଏ ମାର୍କେଟ ଆଡ଼େ ଟିକେ ଯିମି ବୋଲଛେଁ। ସବୁ ମନ୍ଦିର ମାନେ ତ ଏଇଟା କେତେ ଭିଡ଼ ରହୁଛନ୍ ମନ୍ଦିର।
ତ ଏଇଟା ମୁଇଁ ମାର୍କେଟ ଆଡ଼େ ବାହାରୁଥିଲି ଟିକେ ବୁଲାବୁଲି କରବାର୍ ଲାଗି। ଏ ପାଖେ ପ୍ରହରୀ ହଉଛି, ପ୍ରହରୀ ନିକି ବି ଟିକେ ଯିବାର ଥିଲା। ଆଉ କେନିକିକା ମନ୍ଦିର ଯିମି, ଦୁର୍ଗା ମନ୍ଦିର। ଆଉ ରୁଗୁଡ଼ିପଡ଼ାରେ ବି ଦୁର୍ଗା ପୂଜା ହଉଛି। ଏଇଟା ଚୈତ୍ର ନବରାତ୍ର ପୂଜା ଚାଲିଛି। ଆଉ ଆଜି ତ କାତ୍ୟାୟନୀ ବେଶରେ ମା ଥିବେ ଦୁର୍ଗା ମନ୍ଦିର, ସେଟା ବି ଯିମି ଦର୍ଶନ କରି। ତ ବୁଲି ବୁଲା କରି ସବୁଆଡ଼ୁ ଆସ୍ମି ଇହାଦେ।
ଇହାଦେ ଇଟା ନିକେ ବାହାରିଛେଁ ଯିମୁ। ବାବୁକେ ବି ହେଟା ବାହାର କରିଦେଇଛେଁ, ସେ ଫୋନ୍ ଦେଖୁଛେ। ଆଜି ନିକେ କେନ୍ତା ବହୁତ ଗରମ ଲାଗୁଛେ। ଏଇଟା 2 ଦିନ ଟିକେ ନି ଲାଗୁଥି, ବର୍ଷା ବର୍ଷି ଯେନ୍ ହେଇଥିଲା, ଆଜି ବହୁତ ଲାଗୁଛି। ତ ଚାଲୁନ୍ ଯିମା, କେନ୍ କେନ୍ ଆଡ଼େ ଯାଉଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ।
ଆଉ ଦୁର୍ଗା ପୂଜା ଯେନ୍ ନି ହଉଥିସି କେଁ, ଏଟା ରୁଗୁଡ଼ିପଡ଼ାର ଆଲତି ଟାଇମ୍ରେ ଗଲେ ଠିକ୍ ଭଲ୍ ଲାଗ୍ବା ବୋଲି ଇଟା ନିକେ ଆମେ ଇ ଟାଇମ୍ରେ ଏକା ଆସିଛୁଁ। ଆଉ ଠିକ୍ ଟାଇମ୍ରେ ଏକା ପହଞ୍ଚିଲୁ, ଇନେ ରହିଲୁ ପୁରା 10-15 ମିନିଟ୍ ତକ୍ ଇନେ ଆଲତି ଦେଖିଲୁ। ଏନ୍ତା ଦୁର୍ଗା ପୂଜା ଟାଇମ୍ରେ ନିକେ ଆଲତି ଦେଖବାର୍ କି ବହୁତ ଭଲ୍ ଲାଗ୍ସି।
ମାତା ବାସନ୍ତୀ ଦୁର୍ଗା କି, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋ ମାତା ବାସନ୍ତୀ।
ପୂଜାନୁ ଇଟା ସିଧା ଦେଖୁନ୍, ମୁଇଁ ଚଷମା ଦୁକାନକେ ଆସଲି। କାକାର ଯେନ୍ ଦୁକାନ ଅଛି, ଚଷମା ଦୁକାନ। ମୋର୍ ଚଷମାଟା ନିକେ ବନାବାର୍ ଅଛି। ମୁଇଁ ଯେନ୍ ଚଷମା ମୋର୍ ଥିଲା ନିକେ ବନେଇଥିଲି, ସେଟା ମୋର୍ ହଜି ଯାଇଛେ ବେଲେ ମତେ ବହୁତ ପ୍ରୋବ୍ଲେମ୍ ହଉଛି। ବିଲକୁଲ ବି ମୁଇଁ ଆଉ ବାହାରକେ ବାହାରି ନି ପାରୁଛେଁ। ତ ମୋର୍ ହିସାବଟେ ଏଇଟା ଦେଖୁଥିଲି କେନ୍ଟା ମତେ ଠିକ୍ ହେବା ଯେ। ଆଉ କେତେ ସାରା ଚଷମା ଦେଖୁନ୍ ସବୁ। ଏଇଟା ଟିକେ ମୁଇଁ ଭିଡ଼ିଓ ମାନେ କରିଦେଇଥିଲି। ଆର୍ ଡକ୍ଟରକେ ଟିକେ ଦେଖାମି ବୋଇଲି ଯେ ଡକ୍ଟର ନିକେ ଇହାଦେ ଇଟା ଜଷ୍ଟ ଯାଇଥିଲି ନ ବେଲେ କାଲିକା ଆଇଲେ ଠିକ୍ ହେବା, ଟିକେ ଦେଖେଇଦେମି ବୋଲଛେ। ତ ସେନୁ ସିଧା ପଲେଇ ଆସିଲି ଏଇଟା ଦୁର୍ଗା ମନ୍ଦିର, ମାଙ୍କର କାତ୍ୟାୟନୀ ବେଶ ଦେଖମା ଚାଲୁନ୍। ଏଇଟା ସବୁଆଡ଼େ ସଜେଇ ଦେଇଛନ୍ ଏଇ ପୂଜା ଲାଗି, ନବରାତ୍ର ଲାଗି। ଏଇଟା ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ବଲାଙ୍ଗୀର ଆନ୍ ଆଉ ଯଦି ଆଇସଛନ୍, ଯଦି ଯାଇଥିଲେ ବେଲେ ତ ଆପଣମାନେ କରିଥିବେ। ଆଉ ଯେନ୍ମାନେ ନି ଆସି ଦେଖୁନ୍, ଟିକେ ଦର୍ଶନ କରିବି ବୋଲିକରି ମୁଇଁ ସବୁଆଡ଼େ ଯେନ୍ ଯେନ୍ ଆଡ଼େ ବି ଯାଇଛେଁ, ଆପଣମାନଙ୍କର ଲାଗି ଭିଡ଼ିଓ କରିଦେଇଥିସି। ତ ଏଇଟା ଇନୁ ମନ୍ଦିରରୁ ସିଧା ନେଇକେ ପଲେଇ ଆସିଲି ପ୍ରହରୀ ନିକେ ଦେଖୁନ୍। ଆଉ ପ୍ରହରୀନେ ବସିକରି ପୁରା ମୁଇଁ ଅଧା ଘଣ୍ଟା 45 ମିନିଟ୍ ବସିଲି ଇନେ ଚେୟାର ଗୁଟେରେ ଆଉ ଦେଖିଲି। ତ ପ୍ରହରୀରୁ ସିଧା ଏଇଟା ଦେଖୁନ୍, ମୁଇଁ ଆସୁଛେଁ। ଆଉ ଏନେ ପୁରା ଅଧା ଘଣ୍ଟା 45 ମିନିଟ୍ ତକ୍ ବସିଦେଲି। ଆଉ ହେଇଦିନେ ତ ଯାଇଥିଲୁ, ତ ହେଟା ବି ତ ମୁଇଁ ବ୍ଲଗ୍ ଭିଡ଼ିଓରେ ଦେଇଛେଁ, ଯେନ୍ମାନେ ଦେଖସନ୍ ଜାନିଥିବେ। ଘରକେ ଏଇଟା ପହଞ୍ଚୁଛୁଁ। ଆଉ ବାବୁ ନିକେ ଟାସ୍କ ଫିର୍ ଅଧା ଥିଲା, ନି କରିଥି, ସକାଲେ କରିଥିଲା। ଆଉ କଧରେଇ ଦେସି, ଟିକେ ପଛେ କରମି ନା ମମି ରାତି ବୋଲସି, ତ ତାହାକେ ଇଟା କରାବାର୍ ଥିଲା ଟିକେ ବାଗିର୍। ଆଉ ମୁଇଁ ଇହାଦେ ଫିର୍ ନିକେ ଖାନା ଟିକେ ବନାବାର୍ ଥିଲା। ଭୋକ୍ ତ ହେନ୍ତା ବି ମତେ ବେଶୀ ନି କରବାର୍, ବାକି ଟିକେ ବେର୍ କର୍ମି ବାବୁ ଲାଗି ବେଲେ ବିରି ଚାଉଲ୍ କିନି ବତୁରେଇ କରି ମୁଇଁ ବାଟି କରି ରଖିଦେଇଥିଲି ଫ୍ରିଜ୍ରେ। ତ ହେଟାକେ ନିକେ ଚକେଲ୍ ବନେଇଦେଲି। ଆଉ ଏତେ ସଫ୍ଟ ହେଇଥିଲା ଚକେଲ୍, ଦେଖୁନ୍, ପୁରା ଜାଲିଦାର ଚକେଲ୍, ବଢ଼ିଆ ସଫ୍ଟ ସଫ୍ଟ ହେଇଥିଲା, ବଢ଼ିଆ ଲାଗ୍ସି ଏନ୍ତା ଚକେଲ୍। ଇଆଡ଼େ ଏଇଟା ଗୋଟେ ଗୋଟେ
କେତେ ଜାଲିଦାର ହେଇଛି ଦେଖୁନ୍, ପୁରା ପୁରା ସଫ୍ଟ ସଫ୍ଟ ଜାଲିଦାର ହେଇଛି।
ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାବେ କେନ୍ତା କାଣା ଲାଗଲା ଆଜିର ଭିଡ଼ିଓଟା। ନୂଆ ଅଛନ୍ ଯେମାନେ ସବସ୍କ୍ରାଇବ୍ କରି କରି ଯିବେ। ତ ଫିର୍ ନୂଆ ଭିଡ଼ିଓରେ ଦେଖା ହେମା। Good night, bye bye.